ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୋରିଷ ଆଳୁ ମସଲା ପୁରଦିଆ କଖାରୁ ଫୁଲ ପିଠା ବନେଇବି। ଆପଣ ଆକୁ ପଖାଳ ଭାତ ସହିତ, ଗରମ ଭାତ ସହିତ କି ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ସୋରିଷ ଆଳୁ ମସଲା ପୁରଦିଆ କଖାରୁ ଫୁଲ ପିଠଉ ଭଜା। ସୋରିଷ ଆଳୁ ମସଲା ପୁରଦିଆ କଖାରୁ ଫୁଲ ପିଠଉ ଭଜା ପାଇଁ ମୁଁ ଏଠି 15ଟାରୁ 20ଟା କଖାରୁ ଫୁଲ ନେଇଛି। ମୁଁ ଏଠି କଖାରୁ ଫୁଲକୁ ଭଲ ଭାବେ ବାଛିକି ଧୋଇକି ନେଇଛି। କଖାରୁ ଫୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଆପଣ କଖାରୁ ଫୁଲକୁ କିପରି ଭାବେ ବାଛିବେ। କଖାରୁ ଫୁଲର ଏଇ ଯେଉଁ ଛୋଟ ଛୋଟ ଡେମ୍ଫ ଅଛି, ତାକୁ କାଢ଼ିଦେବା ଆଉ କଖାରୁ ଫୁଲକୁ ଏପରି ଭାବେ ଛିଡ଼େଇ ଦେବା। ଆପଣ ଏଇ ଡଙ୍କକୁ ବି ଭାଜିକି ଖାଇପାରିବେ। ଏବେ ଆମେ ଏଇ କଖାରୁ ଫୁଲକୁ ଦେଖିବା, ଏଥିରେ ପୋକ ଅଛି କି ନାହିଁ। ବେଳେବେଳେ କଖାରୁ ଫୁଲରେ ପୋକ ଥାଏ, ଆପଣ ଭଲ ଭାବେ ଦେଖିବେ। କଖାରୁ ଫୁଲକୁ ଏମିତି ଡଙ୍କରୁ ଛିଡ଼େଇଲା ପରେ କଖାରୁ ଫୁଲକୁ ଭଲ ଭାବେ ଚେକ୍ କରିକି ଆମେ ଆକୁ ଧୋଇଦେବା। କଖାରୁ ଫୁଲରେ ବେଳେବେଳେ ବାଲି ବି ଥାଏ। ସୋରିଷ ଆଳୁ ମସଲା ପୁର ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ସିଝେଇଲା ପରେ ତା'ର ଉପର ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆଳୁକୁ ଭଲ ଭାବେ ଚକଡ଼ି ଦେବା। ଏବେ ଆମେ ଗୋଟେ ସୋରିଷ ମସଲା ବନେଇବା। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣ ନେଇଛି। ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ମୁଁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ଏବେ ଆମେ ଏ ମସଲାକୁ ଭଲ ଭାବେ ବାଟିଦେବା। ସୋରିଷ ମସଲା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଏଥିରେ ଏବେ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆମେ ମସଲାରେ ବି ଲଙ୍କା ବାଟିଛେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ଆପଣ ଆକୁ ବେଶୀ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ମସଲା ସହିତ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆଳୁକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଆଳୁ ମସଲା ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି 1 କପ୍ ଚାଉଳକୁ ଭଲ ଭାବେ ଧୋଇକି 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ସେ ଚାଉଳକୁ ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ପାଣିରୁ ଭଲ ଭାବେ ଛାଣିକି ଦେଇଦେବା। ଏଥିରେ ଏବେ ଆମେ 5ରୁ 6 ପାଖୁଡ଼ା ରସୁଣ ପକାଇବା, 1 ଚାମଚ ଜିରା ପକାଇବା ଆଉ 1/4 କପ୍ ପାଣି ଦେଇ ଚାଉଳକୁ ଭଲ ଭାବେ ବାଟିବା। ଚାଉଳ ବ୍ୟାଟରକୁ ଆପଣ ବେଶୀ ପାଣିଆ ବନେଇବେନି, ଟିକେ ବହଳିଆ ରଖିବେ। ଚାଉଳକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା।
ଆପଣ ଚାହିଁଲେ ଯେତେବେଳେ ଚାଉଳ ବାଟୁଛନ୍ତି, ସେଥିରେ ବି ଲଙ୍କା ବାଟି ପାରିବେ। ଦେଖାଇ ଦେଉଛି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି। ଦେଖିପାରୁଥିବେ, ଏ ବେଶୀ ବହଳିଆ କି ବେଶୀ ପାଣିଆ ନାହିଁ, ଏମିତି କନସିଷ୍ଟାନ୍ସି ରଖିବେ। ଆଳୁ ମସଲା ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଫୁଲ ଭିତରେ ପୁର ଦେବା। ଏମିତି ଭାବେ ଦୁଇଟା ଫୁଲ ନେଇଯିବା, ଗୋଟେ ଫୁଲ ଉପରେ ଆଉ ଗୋଟେ ଫୁଲକୁ ରଖିବେ। ଏବେ ଆମେ ଗୋଟେ ସାଇଡ଼୍ରେ ଆଳୁର ମସଲାକୁ ଦେବା। ଆଳୁ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ସାଇଡ଼୍ରେ ଆଳୁ ମସଲା ଦେଲା ପରେ ଆକୁ ଧୀରେକି ଏମିତି ଭାବେ ରୋଲ୍ କରିଦେବା। ମୁଁ ଏଠି ଗୋଟେ ଫୁଲକୁ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଫୁଲକୁ ପ୍ରସ୍ତୁତ କରିଦେବା। ଗୋଟେ କଖାରୁ ଫୁଲ ଉପରେ ଆଉ ଗୋଟେ କଖାରୁ ଫୁଲକୁ ଦେଇଦେବା, ଆଉ ଫୁଲର ଗୋଟେ ସାଇଡ଼୍ରେ ଆଳୁର ମସଲାକୁ ଦେଇଦେବା ଆଉ ତାକୁ ଧୀରେକି ରୋଲ୍ କରିଦେବା। ଆପଣ ଦୁଇ ଦୁଇଟା କଖାରୁ ଫୁଲ ନ ନେଇ ଗୋଟେ ଗୋଟେ କଖାରୁ ଫୁଲରେ ବି ବନେଇ ପାରିବେ। ମୁଁ ଏଠି ସବୁ କଖାରୁ ଫୁଲ ଭିତରେ ଆଳୁର ମସଲାକୁ ଦେଇଦେଇଛି। ଏବେ ଆମେ କଖାରୁ ଫୁଲକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଗୋଟେ କଖାରୁ ଫୁଲକୁ ନେବା, ଯେଉଁ ଚାଉଳର ବ୍ୟାଟର ବନେଇଥିଲେ ତା ଦେହରେ ଭଲ ଭାବେ ଡିପ୍ କରିବା, ଯେମିତି ଚାଉଳର ବ୍ୟାଟର କଖାରୁ ଫୁଲର ଚାରିପଟ ସାଇଡ଼୍ରେ ଭଲ ଭାବେ ଲାଗିଯିବ। ତାପରେ ଆମେ ସେ କଖାରୁ ଫୁଲକୁ ପ୍ୟାନ୍ରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା କଖାରୁ ଫୁଲ ଜାଗା ହେବ, ସେତିକିଟା କଖାରୁ ଫୁଲ ଦେବେ। ପ୍ୟାନ୍ ଜାଗାରେ ଆପଣ ତାୱାରେ ବି ଆକୁ ବନେଇ ପାରିବେ। କଖାରୁ ଫୁଲର ଗୋଟେ ପଟ ସାଇଡ଼କୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଲେଉଟେଇଲା ପରେ ଆର ପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ପଟ ସାଇଡ଼୍ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, କଖାରୁ ଫୁଲର ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଏ କଖାରୁ ଫୁଲକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ବାକି ସବୁ କଖାରୁ ଫୁଲକୁ ଫ୍ରାଏ କରିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.